ମଝିରୁ ଯୁବକଙ୍କ ଶବ ଜବତ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ସୁଦର୍ଶନ ବିହାର କଲୋନୀ ନିକଟସ୍ଥ ଏକ ଗହୀର ମଝିରୁ ଗତ 26 ତାରିଖରେ ପୋଲିସ ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ଆଉ ଏହି ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ମୃତକ ହେଲେ ଗରୁଜଙ୍ଗ ଭୋଇସାହିର ପ୍ରଶାନ୍ତ ବେହେରା। ହତ୍ୟା କରିଥିବା ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ସେହି ସାହିର ବାବୁଲି ବାରିକ ଓ ବବୁଲ ନାୟକ। ଏପରିକି ଆଜି ଅଭିଯୁକ୍ତ ଦୁଇ ଜଣ ପୋଲିସ ସାମ୍ନାରେ ସିନ୍ ରିକ୍ରିଏସନ ମଧ୍ୟ କରିଛନ୍ତି। ଏସ୍ଡିପିଓ ଦିଲୀପ କୁମାର ଦାସଙ୍କ ତତ୍ତ୍ୱାବଧାନରେ ତଦନ୍ତକାରୀ ଅଧିକାରୀ ତଥା ଥାନା ଅଧିକାରୀ ତାରିକ ଅହମ୍ମଦ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ଅଭିଯୁକ୍ତ ଦୁଇ ଜଣ ପ୍ରଶାନ୍ତଙ୍କୁ କିପରି ପଥରରେ ଛେଚି ହତ୍ୟା କରିଥିଲେ ଏବଂ ତାର ମୃତଦେହକୁ ଘୋଷାଡ଼ି ନେଇ ଗହୀର ମଝିରେ ଫିଙ୍ଗିଥିଲେ, ତାହାର ଡେମୋ ଦେଖାଇଥିଲେ। ତେବେ ଘଟଣାସ୍ଥଳରୁ ପୋଲିସ ହତ୍ୟାର ବ୍ୟବହୃତ ପଥର ଓ କିଛି ଜିନିଷକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ଅନୁଯାୟୀ, ଗହୀରରେ ଏକ ଯୁବକଙ୍କ ଶବ ପଡ଼ିଥିବା ଜଣେ ମଇଁଷି ଚରାଳି ଦେଖିଥିଲେ। ଏହାପରେ ଖବର ପାଇ ପୋଲିସ ଘଟଣାସ୍ଥଳରୁ ଶବ ଜବତ କରିଥିଲା। ପରେ ମୃତକଙ୍କ ଭାଇ ତାଙ୍କ ସାନ ଭାଇଙ୍କୁ ଅଭିଯୁକ୍ତ ଦ୍ୱୟ ହତ୍ୟା କରିଥିବା ନେଇ ଅଭିଯୋଗ କରିଥିଲେ। କଟରିଆଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଦିଲୀପ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅଭିଯୁକ୍ତଙ୍କୁ ଧରିବା ଲାଗି ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଏହି ଟିମ୍ର ଥାନା ଅଧିକାରୀ ତାରିକ ଅହମ୍ମଦଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିଥିଲେ। ତେବେ ଥାନାରେ ପଚରାଉଚରା ବେଳେ ଅଭିଯୁକ୍ତ ଦୁଇ ଜଣ ଘଟଣା ସମ୍ପର୍କରେ ମାନିଥିବା ବେଳେ ପୂର୍ବ ବିବାଦରୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ତେବେ ସେପଟେ ମୃତ ପ୍ରଶାନ୍ତଙ୍କର ଏକମାତ୍ର 4 ବର୍ଷର ପୁଅ, ବୁଢ଼ା ବାପା ମା ଥିବାବେଳେ ସମସ୍ତେ ଏବେ ଅସହାୟ ହୋଇପଡ଼ିଛନ୍ତି ଏବଂ ପୁଅକୁ ମାରିଥିବାରୁ ଅଭିଯୁକ୍ତକୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।